ସ୍କାନରରେ ପାକିସ୍ତାନୀ କୂଟନୀତିଜ୍ଞ। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ୱାଣ୍ଟେଡ୍ ଲିଷ୍ଟରେ ପାକିସ୍ତାନୀ କୂଟନୀତିଜ୍ଞ ଆମିର ଜୁବେର ସିଦ୍ଦିକି। ୱାଣ୍ଟେଡ୍ ଲିଷ୍ଟରେ ଆମିରଙ୍କ ନାଁ ସାମିଲ କରିଛି, ଫଟୋ ଜାରି ମଧ୍ୟ କରିଛି ଏନ୍ଆଇଏ। ଆମିର ତାର ଏବଂ ତାଙ୍କ ସହଯୋଗୀର ମିଶି ଆମେରିକା ଏବଂ ଇସ୍ରାଏଲ ସହ ଦକ୍ଷିଣ ଭାରତରେ 26/11 ଭଳି ଆକ୍ରମଣ, ଆତଙ୍କବାଦୀ ଆକ୍ରମଣ କରାଇବାରେ ଜୁବେରଙ୍କର ହାତ ଥିବା ଅଭିଯୋଗ ରହିଛି। ତେବେ ଭାରତରେ ଥିବା ଆମେରିକୀୟ ଏବଂ ଇସ୍ରାଏଲୀ ଦୂତାବାସ ଉପରେ ଆକ୍ରମଣ ପାଇଁ କୁବେର ଷଡ଼ଯନ୍ତ୍ର କରିଥିଲେ। ଏହାସହ 2014ରେ ସେନା ଏବଂ ନୌସେନା କମାଣ୍ଡ ଉପରେ ଆକ୍ରମଣ ଷଡ଼ଯନ୍ତ୍ର ରଚିଥିଲେ। ଆଉ ଏଥିପାଇଁ ଶ୍ରୀଲଙ୍କାର କିଛି ଅପରାଧୀଙ୍କୁ ସାମିଲ କରିଥିଲେ ବୋଲି ଅଭିଯୋଗ ହୋଇଛି। ଏମାନଙ୍କୁ ଭାରତୀୟ ସୁରକ୍ଷା କେନ୍ଦ୍ର ବିଷୟରେ ସୂଚନା ସଂଗ୍ରହ କାମରେ ଲଗାଇଥିଲେ ଜୁବେର। ଆମେରିକୀୟ ତଦନ୍ତକାରୀ ସଂସ୍ଥା ଏନେଇ ଭାରତକୁ ପ୍ରଥମେ ସୂଚନା ଦେଇଥିଲେ। ଜୁବେରଙ୍କ ସହ ଅନ୍ୟ ଦୁଇ ପାକିସ୍ତାନୀ କୂଟନୀତିଜ୍ଞଙ୍କୁ ଏନ୍ଆଇଏ ୱାଣ୍ଟେଡ୍ ଘୋଷଣା କରିଛି। ଏନ୍ଆଇଏ ଦ୍ୱାରା ପାକିସ୍ତାନୀ କୂଟନୀତିଜ୍ଞଙ୍କୁ ୱାଣ୍ଟେଡ୍ ଘୋଷଣା କରାଯିବାର ଏହା ପ୍ରଥମ ଘଟଣା। ଏବେ ଇଣ୍ଟରପୋଲକୁ ଏମାନଙ୍କ ତାଲିକା ପଠାଇବାକୁ ଏନ୍ଆଇଏ ଯୋଜନା କରୁଛି। ଏହାସହ ପାକିସ୍ତାନ କର୍ତ୍ତୃପକ୍ଷଙ୍କ ନିକଟରେ ଏନେଇ ଆପତ୍ତି ଉଠାଇବ ଭାରତ।
ब्लैक लिस्ट किया है पाकिस्तान के 3 राजनयिकों को, कहा गया है 26/11 में उनका हाथ था कहीं न कहीं, क्या कहेंगे सर?
ये देश की सुरक्षा, देश के सम्मान और स्वाभिमान के लिए, देश के लोगों की सुरक्षा के लिए, सीमाओं की सुरक्षा के लिए जो भी कदम उचित होता है वो सरकार उठाती है।